ନବନିର୍ବାଚିତ ବାଲିଆ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାଲିଆ ଗ୍ରାମ ପଞ୍ଚାୟତଟି ଦୀର୍ଘ ବର୍ଷ ଧରି ବିଜେଡି କବ୍ଜାରେ ଥିବାବେଳେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ପଞ୍ଚାୟତ ଦଖଲ କରିଛି। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନିତାଇ ଚରଣ ନାୟକ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ସହିତ ସମିତି ସଭ୍ୟ ଶିବାନୀ ହାଁସଦା ଓ ବହୁ ୱାର୍ଡ ମେମ୍ବରମାନେ ମଧ୍ୟ ବିଜୟ ଲାଭ କରିଥିଲେ। ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ପଞ୍ଚାୟତ ଗୃହରେ ପୂଜା ଅର୍ଚ୍ଚନା କରାଯିବା ସହିତ ନବନିର୍ବାଚିତ ସରପଞ୍ଚଙ୍କ ସମେତ ସମସ୍ତ ଲୋକପ୍ରତିନିଧିମାନେ ପଞ୍ଚାୟତ ଗୃହ ପ୍ରବେଶ କରିବା ସହିତ ନିଜ ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିରେ ସୁତେଇ ସରପଞ୍ଚ କବିତା ମହାନ୍ତି, ଭୀମପୁରା ସରପଞ୍ଚ ରୀତାଞ୍ଜଳି ପଲାଇ, ସରସ୍ୱତୀପୁର ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ ଓ ସମିତି ସଭ୍ୟ ଭଗବାନ ବେହେରା ଓ ତ୍ରିଲୋଚନ ପ୍ରଧାନ ପ୍ରମୁଖ ବାଲିଆ ସରପଞ୍ଚ ଶ୍ରୀ ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସୁକୁମାର ଦାସ, କୃଷ୍ଣଚନ୍ଦ୍ର ସାହା, ଉତ୍ତମ ପାତ୍ର, ବନମାଳୀ ନାୟକ, ସୁରେନ୍ଦ୍ର ସାହୁ, ରତିକାନ୍ତ ବୁଗୁଡ଼ାଇ, ଅଭିଜିତ ପାଣିଗ୍ରାହୀ, ରବିନାରାୟଣ ପାଣିଗ୍ରାହୀ, ନିତୁନ ସାହା, ଗୌତମ ଦାସ, ବିପିନ ମାରାଣ୍ଡି, କମଳଲୋଚନ ପ୍ରଧାନ, ବାସୁଦେବ ବାରିକ ପ୍ରମୁଖ ଏହି ଶୁଭ ମୁହୂର୍ତ୍ତରେ ଉପସ୍ଥିତ ରହି ସରପଞ୍ଚ ନିତାଇ ଚରଣ ନାୟକ, ସମିତି ସଭ୍ୟ ଶିବାନୀ ହାଁସଦା ଓ ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବା ସହିତ ପଞ୍ଚାୟତର କିଭଳି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ସେଥିପ୍ରତି ଧ୍ୟାନ ଦେବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ମୋ ନିତାଇ ଚରଣ ନାୟକ। ମୁଁ ବାଲିଆରେ ନୂଆ ନୂଆ କରି ସରପଞ୍ଚ ଜିତିଛି। ବାଲିଆର ସମସ୍ତ ଗୁରୁଜନମାନଙ୍କୁ, ମୋର ଭୋଟର ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ମୋତେ ଭୋଟ ଦେଇ ଜିତିଥିବାରୁ ସମସ୍ତଙ୍କର ମୁଁ କୃତଜ୍ଞ ଅର୍ପଣ କରୁଛି। ବାଲିଆଟାକୁ ଏକ ନମ୍ବର ପଞ୍ଚାୟତରେ ଗଢ଼ି ତୋଳିବାକୁ ମୁଁ ମୋର କାମ ରହିବ, ମୋର ଇଏ ଉଦ୍ଦେଶ୍ୟ ରହିବ। ସମସ୍ତଙ୍କୁ ନେଇକି ଚାଲିବି, ଦଳ ବଳ ସମସ୍ତଙ୍କୁ ନେଇକି ମୁଁ ଚାଲିବି। ମୋ ଏଇଟା ଏକମାତ୍ର ମୋର ଆକାଂକ୍ଷା ହେବ। 5 ବର୍ଷ ଭିତରେ ଯେତିକି କାମ ଅସମ୍ପୂର୍ଣ୍ଣ କାମ ହୋଇଛି, ସବୁ ସମ୍ପୂର୍ଣ୍ଣ କରିବି। ମାନେ ମୁଦ୍ଦା ଯେତିକି ରହିଛି ଆମ ପଞ୍ଚାୟତର, ମାନେ ଯେଉଁ ସମସ୍ୟା ରହିଛି, ରାସ୍ତାଘାଟ, ପାଣି, ତାକୁ ସମ୍ପୂର୍ଣ୍ଣ ଚାହିଁବି। ଯେତିକି ମୋ କ୍ଷମତା ଭିତରେ ହେବ କରିମି। ଯେତିକି କାମ ଆସି ମୋ କ୍ଷମତା ଭିତରେ ରହିବ, ମୁଁ ତାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି କରିବା ପାଇଁ। ଯେତିକି ମୋର ଅଛନ୍ତି, ମୋର ଭୋଟର ଭାଇମାନେ, ମୋର ଯେଉଁ ଗାଁବାସୀମାନେ, ସମସ୍ତଙ୍କୁ ଦୁଃଖ ସୁଖ ସାଥୀ ଦେଇକି ସମସ୍ତଙ୍କୁ ନେଇକି ଚଳିବି 5 ବର୍ଷ।
ନମସ୍କାର, ମୋ ନାଁ ହେଉଛି ଶ୍ରୀମତୀ ଶିବାନୀ ହାଁସଦା। ମୁଁ ଏଇ ବାଲିଆ ଗ୍ରାମ ପଞ୍ଚାୟତର ନୂଆ ସମିତି ସଭ୍ୟ ପ୍ରାର୍ଥିନୀ। ଏଇ ତ ସମସ୍ତେ ମିଶିକି ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ମୁଁ ବି ସେଇ ଶପଥ ନେଇ କହୁଛୁ ଆଜି ପାଖରୁ, ଆଉ ସମସ୍ତଙ୍କୁ ସାହାଯ୍ୟ କରିବେ, ଆଉ ଯାହା କାମ ଆସିବ ସମସ୍ତେ ମିଳିମିଶି ହେଇକି ଆମେ କାମ କରିବା।
କୃଷ୍ଣଚନ୍ଦ୍ର ସାହା, ଭାରତୀୟ ଜନତା ପାର୍ଟି ବାଘାଯତୀନ ମଣ୍ଡଳ ସଭାପତି। ଆଜି ଆନୁଷ୍ଠାନିକ ଭାବରେ ବାଲିଆ ଗ୍ରାମ ପଞ୍ଚାୟତର ଯେଉଁ ଅଧିବାସୀମାନେ ଅଛନ୍ତି, ଯେଉଁ ସ୍ନେହ ଶ୍ରଦ୍ଧାରେ ଆଜି ନିତାଇ ଭାଇକୁ ଭୋଟ ଦେଇ ଜୟଯୁକ୍ତ କରିକି ପଞ୍ଚାୟତକୁ ପଠାଇଛନ୍ତି, ଆଜି ଯଦି ବା ଆଜି ଅଫିସିଆଲ କାର୍ଯ୍ୟଭାର ଗ୍ରହଣ କରୁନାହାନ୍ତି ସେ, କିନ୍ତୁ ପଞ୍ଚାୟତବାସୀଙ୍କ ତରଫରୁ ଆଜି ତାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଆଜି ତାଙ୍କୁ ଦେଲେ। ଯେଉଁ ଭାବେ ସ୍ନେହ ଶ୍ରଦ୍ଧାରେ ତାଙ୍କୁ ଦେଇଛନ୍ତି, ସେ ସ୍ନେହ ଶ୍ରଦ୍ଧାରେ ଆଜି ତାଙ୍କୁ ଦାୟିତ୍ୱରେ ବସାଇଲେ ଏବଂ ସେ ମଧ୍ୟ ଆଜି ସମସ୍ତଙ୍କ ପଞ୍ଚାୟତଙ୍କ ଅଧିବାସୀମାନଙ୍କ ସାମ୍ନାରେ, ଆଜି ସମସ୍ତଙ୍କ ସାମ୍ନାରେ ଶପଥ କଲେ ଯେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ, ସେ ଅଧୁରା ସ୍ୱପ୍ନକୁ ସେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ।
ନିଶ୍ଚିତ ଆମ ନିତ୍ୟାଚରଣ ନାୟକ ଯିଏ ବାଲିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ହେଇଛନ୍ତି, ଆମର ଇଟୁ ଭାଇ ସରସ୍ୱତୀପୁର ସରପଞ୍ଚ, ଏଠି ଭୀମପୁରା ସରପଞ୍ଚ, ତିନିଟି ସରପଞ୍ଚ ଏଠି ଅଛନ୍ତି। ମୁଁ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ସେମାନଙ୍କ ପାଖରେ ଏହା ଆଶା ରଖିମି, ଯେତେବେଳେ ଯେଉଁ ପଞ୍ଚାୟତର ଯାହା କାମ ଆସିବ, ସରକାର ଯୋଜନା ଯାହା ଆସିବ, ଲୋକମାନଙ୍କୁ ଡାକିକି ବସେଇକି ସମସ୍ତଙ୍କର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ସରକାରୀ ଯୋଜନା ପାଇବା ଲୋକ, ସେମାନଙ୍କୁ ଡାକିବେ ବସେଇକି ବୟୋଜ୍ୟେଷ୍ଠ। ଆଜି ମୁଁ ଧନ୍ୟବାଦ ଦେମି ବାଲିଆ ପଞ୍ଚାୟତ ସରପଞ୍ଚ ନିତିଆ ଭାଇକି, ଯେଉଁପରି ଭାବରେ ପୁରା ଗାଁ ପଞ୍ଚାୟତର ଲୋକଙ୍କୁ ଡାକିକି ବୟସ୍କ ଲୋକଙ୍କୁ ବସେଇଛନ୍ତି। ସେଇଭଳିଆ ଯେଉଁ ଯୋଜନା ଆସିବ, ସରକାରୀ ଯୋଜନା ଲୋକମାନେ ପାଆନ୍ତୁ। ଏଠି ଆମେ ଜିତିବା ଆଗରୁ ଗୋଟେ ଦଳର ଥାଉ, ଜିତି ଗଲା ପରେ ସମସ୍ତଙ୍କର ଜାତି ଧର୍ମ ଦଳ ନିର୍ବିଶେଷରେ ସମସ୍ତଙ୍କ ପାଇଁ କାମ କରିବେ। ଏତିକି ମୁଁ ଏମାନଙ୍କ ଠାରୁ ଆଶା ରଖିବି ଏବଂ ମୁଁ ସେମାନଙ୍କୁ ମଧ୍ୟ ଗାଇଡ଼ କରିବି। ଏହା ହିଁ ମୋର ଆଜିକା ଦିନ ତାଙ୍କ ପାଇଁ ଏତିକି କଥା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ।
ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ୍, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।